ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଏସ୍ଏସ୍ସି ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଆସିଛି, ଯେଉଁଟାକି ହେଉଛି Notification of Examination for Combined Higher Secondary 10th +2 Level Examination 2021। ଯଦି ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଆବେଦନ କରିପାରିବେ, କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏସ୍ଏସ୍ସି। ଏସ୍ଏସ୍ସି ଟାଇପ୍ କରି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ Staff Selection Commission, Government of ଇଣ୍ଡିଆର ଅଫିସିଆଲ ୱେବସାଇଟ୍କୁ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ଆବେଦନ ପୂର୍ବରୁ ଯଦି ଆପଣ ଏହି ରିକ୍ରୁଟମେଣ୍ଟ ବାବଦରେ କିଛି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣଙ୍କର 1 ଫେବୃଆରୀ 2022ରେ ଗୋଟିଏ ନୋଟିଫିକେସନ୍ ଦେଖିବା ପାଇଁ ପାଉଥିବେ, Notification of Examination for Combined Higher Secondary 10th +2 Level Examination 2021। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଗୋଟେ ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି ଓପନ୍ ହେଇଯିବ। ଏହି ପିଡିଏଫ୍ରେ ଆପଣଙ୍କର ସେ ରିକ୍ରୁଟମେଣ୍ଟ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ଆବେଦନ ପୂର୍ବରୁ ଆପଣ ଏହି ଅଫିସିଆଲ ନୋଟିଫିକେସନ୍ ଚେକ୍ କରିସାରି ଆବେଦନ କରନ୍ତୁ। ତେବେ ରିକ୍ରୁଟମେଣ୍ଟର ଷ୍ଟାର୍ଟ ଡେଟ୍ଟି ହେଉଛି 1/2/2022 ଏବଂ ଲାଷ୍ଟ ଡେଟ୍ଟି ହେଉଛି 7/3/2022। ତ ଏଇ ଡେଟ୍ ଭିତରେ ଆପଣ ଚାହିଁଲେ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ତ ଏଇ ନୋଟିଫିକେସନଟି ଆପଣ ଭଲ ଭାବରେ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ସେଇ ୱେବସାଇଟ୍କୁ ଆସନ୍ତୁ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଆଗରୁ ଏଇ ୱେବସାଇଟ୍ରେ କୌଣସି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ କଲା ପରେ ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ଟି ପାଇଥିବେ, ତ ସେସବୁ ଆପଣ ଏଠାରେ ଦେଇ ଲଗ୍ଇନ୍ କରି ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଯେହେତୁ ଆମେ ନ୍ୟୁ ୟୁଜର, ଆଗରୁ ଆମେ କୌଣସି ରେଜିଷ୍ଟ୍ରେସନ କରିନେ, ତ ସେଥିପାଇଁ ଆମକୁ ପ୍ରଥମେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପାଇଁ ଏଠି ଯେଉଁ ଦିଆଯାଇଛି ନ୍ୟୁ ୟୁଜର ରେଜିଷ୍ଟର ନାଉ, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ରେଜିଷ୍ଟ୍ରେସନ ଫର୍ମଟି ଓପନ୍ ହେଇଯିବ। ତ ଏଇ ଫର୍ମରେ ଯେଉଁ ସବୁ ଡିଟେଲ୍ସ ଦିଆଯାଇଛି, ସେସବୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ପ୍ରଥମେ ଦିଆଯାଇଛି "Do you have Aadhaar?" ଏଠି ଆମକୁ ୟେସ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ଆଧାର ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ଆଧାର ନମ୍ବର ଜାଗାରେ ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ନାମଟି ଏଠାରେ ଟାଇପ୍ କରନ୍ତୁ। ତ ଏଠି ଆପଣଙ୍କର ପୁରା ନାମଟି ଟାଇପ୍ କରିବେ। ତ ନାମଟି ଯେମିତି ଆପଣଙ୍କର ସାର୍ଟିଫିକେଟରେ ମେନସନ୍ ଥିବ, ସେଇ ଅନୁସାରେ ଆପଣଙ୍କର ନାମଟି ଟାଇପ୍ କରନ୍ତୁ। ତ ସେମିତି ଭେରିଫାଇ ନେମ୍ ଜାଗାରେ ଆପଣଙ୍କର ସେଇ ନାମଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ତଳକୁ ଆସନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କର ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଭେରିଫାଇ ଫାଦର୍ସ ନେମ୍ ଜାଗାରେ ଆପଣଙ୍କ ବାପାଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ଟାଇପ୍ କରନ୍ତୁ। ତ ସେମିତି ଭେରିଫାଇ ମଦର୍ସ ନେମ୍ ଜାଗାରେ ଆପଣଙ୍କ ମାଆଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଦେନ୍ ଆସିଲା ଡେଟ୍ ଅଫ୍ ବାର୍ଥ। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି କେତେ, ସେଇଟା ଆପଣ ଏଠାରେ ଦିଅନ୍ତୁ। ତ ସେମିତି ଭେରିଫାଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ସେଇ ଡେଟ୍ ଅଫ୍ ବାର୍ଥଟି ପୁଣି ଥରେ ଦେଇଦିଅନ୍ତୁ। ଦେଇସାରିଲା ପରେ Matriculation 10th class examination details ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଜୁକେସନ୍ ବୋର୍ଡ଼ କ'ଣ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଟେନ୍ଥର ବୋର୍ଡ଼ ଆପଣଙ୍କର କ'ଣ, ସେଇଟା ଆପଣ ସିଲେକ୍ଟ କରିବେ। ତ ଯେହେତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତେଣୁ ଆମେ ସେଇଟାକୁ ସିଲେକ୍ଟ କରିବା। ଦେନ୍ ତାପରେ ରହିଛି ଭେରିଫାଇ ଏଜୁକେସନ୍ ବୋର୍ଡ଼। ତ ସେଇ ଜାଗାରେ ଆମର ସେଇ ବୋର୍ଡ଼ଟିକୁ ପୁଣି ଥରେ ଚୁଜ୍ କରିବା। ନେକ୍ସଟ ଆସିଲା ରୋଲ୍ ନମ୍ବର। ତ ଆପଣଙ୍କର ଟେନ୍ଥର ଯେଉଁ ରୋଲ୍ ନମ୍ବରଟି ଥିବ, ସେଇଟା ଆପଣ ଦେବେ। ତାପରେ ଭେରିଫାଇ ରୋଲ୍ ନମ୍ବର ଜାଗାରେ ଆପଣଙ୍କର ସେଇ ରୋଲ୍ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ରହିଛି ଇୟର୍ ଅଫ୍ ପାସିଂ। ତ କେଉଁ ଇୟର୍ରେ ଆପଣ ମେଟ୍ରିକ୍ ପାସ୍ ଆଉଟ୍ ହେଇଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ନେକ୍ସଟ ଆସିଲା ଜେଣ୍ଡର। ଆପଣଙ୍କର ଜେଣ୍ଡରଟି ମେଲ୍ କି ଫିମେଲ୍, ସେଇଟା ଆପଣ ଏଠାରୁ ସିଲେକ୍ଟ କରନ୍ତୁ। ସେମିତି ଭେରିଫାଇ ଜେଣ୍ଡର ଜାଗାରେ ଆପଣଙ୍କର ଜେଣ୍ଡରଟି ପୁଣି ଥରେ ସିଲେକ୍ଟ କରନ୍ତୁ। ତାପରେ ତଳକୁ ଆସନ୍ତୁ। ଦେନ୍ ଲେଭେଲ୍ ଅଫ୍ ଏଜୁକେସନାଲ କ୍ୱାଲିଫିକେସନ୍ ଜାଗାରେ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯେଉଁଟା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ସେଇଟା ଆପଣ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ସେମିତି ଭେରିଫାଇ ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ସେଇ ନମ୍ବରଟି ପୁଣି ଥରେ ଦେଇଦିଅନ୍ତୁ। ଦେନ୍ ଆପଣଙ୍କର ଇମେଲ୍ ଆଇଡି ଦେବେ। ସେମିତି ଭେରିଫାଇ ଇମେଲ୍ ଆଇଡି ଜାଗାରେ ଆପଣଙ୍କର ସେଇ ଇମେଲ୍ ଆଇଡିଟି ପୁଣି ଥରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରିବେ। ତ ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିଟି ଠିକ୍ ଅଛି କି ନାହିଁ ଆପଣଙ୍କୁ କନଫର୍ମ କରିବା ପାଇଁ କହୁଛି। ଯଦି ଠିକ୍ ଅଛି, ତାହେଲେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। କନଫର୍ମ କଲା ପରେ ଆପଣଙ୍କ ଏଠାରେ ଆଉ ଗୋଟିଏ ମେସେଜ ଶୋ କରୁଥିବ କି ଆପଣଙ୍କର ଯେଉଁ ବାକି ରେଜିଷ୍ଟ୍ରେସନ ପ୍ରୋସେସଟି, ସେଇଟା ଆପଣଙ୍କୁ 14 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ।
ନହେଲେ ଆପଣଙ୍କର ସବୁ ଡାଟା ଡିଲିଟ୍ ହେଇଯିବ। ତ ଆମେ 14 ଦିନ ୱେଟ୍ ନ କରି ଆମେ ଏବେ ହିଁ ରେଜିଷ୍ଟ୍ରେସନ ପ୍ରୋସେସଟିକୁ କଣ୍ଟିନ୍ୟୁ କରିବା। ତ ଏଠି ଆମେ ସିମ୍ପଲି କ୍ଲୋଜ୍ ଉପରେ କ୍ଲିକ୍ କରିଦେବା। ତ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଯେମିତି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ସେଇଟା ଆମକୁ ଶୋ କରୁଛି। ତ ଏଠି ଆପଣ କପି କରିନିଅନ୍ତୁ କିମ୍ବା ଲେଖି ନିଅନ୍ତୁ। ତ ଏଇଟା ହେଉଛି ଆପଣଙ୍କର ରେଜିଷ୍ଟ୍ରେସନର ପ୍ରଥମ ଷ୍ଟେପ୍। ତ ପ୍ରଥମ ଷ୍ଟେପ୍ଟି କମ୍ପ୍ଲିଟ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ ନମ୍ବରଟି ସେଇଟା ଆପଣ ପାଇଯିବେ ଏବଂ ତା ସହିତ ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେଇ ମୋବାଇଲ ନମ୍ବର ଗୋଟେ ପାସୱାର୍ଡ଼ ଯିବ। ତ ଏଇ ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ପାଇଲା ପରେ ଆପଣ ଲଗ୍ଇନ୍ କରି ବାକି ପ୍ରୋସେସ୍ କେମିତି କଣ୍ଟିନ୍ୟୁ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ କଲା ପରେ ଆପଣ ୱେବସାଇଟ୍ର ହୋମ୍ ପେଜ୍କୁ ଆସିଯିବେ। ଏଠାରେ ଆପଣ ଲଗ୍ଇନ୍ କରିବା ପାଇଁ ୟୁଜର ନେମ୍ ଜାଗାରେ ଆପଣ ସେ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବରଟି ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଯେଉଁ SMS ଥ୍ରୁରେ ପାସୱାର୍ଡ଼ଟି ଆସିଥିବ, ସେଇ ପାସୱାର୍ଡ଼ଟି ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଏବଂ ପାସୱାର୍ଡ଼ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏବଂ ୟୁଜର ନେମ୍ ବା ରେଜିଷ୍ଟ୍ରେସନ ନମ୍ବରଟି ଆପଣଙ୍କୁ ଶୋ କରିବ। ଦେନ୍ ତାରି ତଳେ ଆପଣଙ୍କୁ ଓଲ୍ଡ ପାସୱାର୍ଡ଼ ଦେବା ପାଇଁ କହୁଛି। ତ ଆପଣ ଯେଉଁ ପାସୱାର୍ଡ଼ରେ ଲଗ୍ଇନ୍ କଲେ, ଆପଣଙ୍କର SMS ଥ୍ରୁରେ ଯେଉଁ ପାସୱାର୍ଡ଼ଟି ଆସିଥିଲା, ସେଇ ପାସୱାର୍ଡ଼ଟି ଆପଣ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଏଠାରେ ଯେଉଁ ନ୍ୟୁ ପାସୱାର୍ଡ଼ ଦିଆଯାଇଛି, ସେଇ ଜାଗାରେ ଆପଣ କ'ଣ ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେବେ। ତ ଯାହା ବି ପାସୱାର୍ଡ଼ ଆପଣ ଏଠାରେ ଦିଅନ୍ତୁ, ସେଇ ପାସୱାର୍ଡ଼ରେ ଯେମିତି capital letter, small letter, name, number with symbol ଯେମିତି ଥିବ ଏବଂ ପାସୱାର୍ଡ଼ଟି ଯେମିତି 8 କ୍ୟାରେକ୍ଟର ଭିତରେ ହେଇଥିବ। ଯେମିତି ଆପଣ ଏକ୍ଜାମ୍ପଲ୍ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାସୱାର୍ଡ଼ଟି ଦେଇଦିଅନ୍ତୁ। ଦେନ୍ ସେଇ ସେମ୍ ପାସୱାର୍ଡ଼ଟି ଆପଣ ପୁଣି ଥରେ କନଫର୍ମ ପାସୱାର୍ଡ଼ ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ଦେନ୍ ସିମ୍ପଲି ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କୁ ପୁଣି ଥରେ ଏଠାରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କରିବା ପାଇଁ ପ୍ରଥମେ ୟୁଜର ନେମ୍ ଜାଗାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ ନମ୍ବରଟି ଦିଅନ୍ତୁ। ଦେନ୍ ତାପରେ ପାସୱାର୍ଡ଼ ଜାଗାରେ ଆପଣ ଯେଉଁ ନୂଆ ପାସୱାର୍ଡ଼ଟି ଏବେ ଆପଣ କ୍ରିଏଟ୍ କଲେ, ସେଇଟା ଆପଣ ଦିଅନ୍ତୁ। ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଲଗ୍ଇନ୍ କଲା ପରେ ଏଠାରେ ଦେଖନ୍ତୁ, ଯେଉଁ ଆପଣଙ୍କର ପ୍ରଥମ ଷ୍ଟେପ୍, ଯେଉଁଟାକି ବେସିକ୍ ଡିଟେଲ୍ସ, ସେଇଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ ଏବେ ଆପଣଙ୍କୁ ରେଜିଷ୍ଟ୍ରେସନର ସେକେଣ୍ଡ ଷ୍ଟେପ୍ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେକେଣ୍ଡ ଷ୍ଟେପ୍ରେ ରହିଛି ଏଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ତ ଏଠି ଆପଣଙ୍କର କ୍ୟାଟାଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ଜେନେରାଲ, EWS, OBC, ST, SC, ଯାହା ବି ଆପଣଙ୍କର କ୍ୟାଟାଗୋରୀ ହେଇଥିବ, ସେଇଟା ଆପଣ ଚୁଜ୍ କରିବେ। ଦେନ୍ ସେମିତି ଭେରିଫାଇ କ୍ୟାଟାଗୋରୀ ଜାଗାରେ ଆପଣଙ୍କର କ୍ୟାଟାଗୋରୀଟି ପୁଣି ଥରେ ଚୁଜ୍ କରନ୍ତୁ। ଦେନ୍ ନ୍ୟାସନାଲିଟି ଜାଗାରେ ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ ଚୁଜ୍ କରିବା। ଦେନ୍ ତାପରେ ରହିଛି ଆଇଡେଣ୍ଟିଫିକେସନ୍ ମାର୍କସ୍। ତ ଏଠାରେ ଆପଣଙ୍କର ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟ୍ ମାର୍କ ଥାଏ, ତ ସେସବୁ ଆପଣ ଏଠାରେ ମେନସନ୍ କରିପାରିବେ। ତ ଯଦି ଆପଣଙ୍କର ଦେହରେ କୌଣସି କଳା ଜାଇ କିମ୍ବା କଟ୍ ମାର୍କ ନାହିଁ, ତାହେଲେ ଏଠାରେ ଆପଣ ଚାହିଁଲେ ନୋ ମାର୍କ ବି ଲେଖିପାରନ୍ତି। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଆପଣ ଏଠାରେ ୟେସ୍ କରିବେ। ତ ଯଦି ଆପଣ ଡିଜେବିଲିଟି ବା ହ୍ୟାଣ୍ଡିକ୍ୟାପ୍ ନୁହଁ, ତାହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ତାପରେ ରହିଛି ପରମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କର ଯେଉଁ ପୁରା ପରମାନେଣ୍ଟ ଆଡ୍ରେସ୍, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଏଠାରେ ଆପଣ ଚାହିଁଲେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS, ଯାହା ବି ଆପଣଙ୍କର ଆଡ୍ରେସ୍ ରହିଛି, ସେସବୁ ଆପଣ ଦେଇପାରିବେ। ତାପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ କ'ଣ ଦେବେ। ନେକ୍ସଟ ଆପଣଙ୍କର ପିନ୍କୋଡ଼ଟି ଦିଅନ୍ତୁ। ତ ଏଠି ଦେଖନ୍ତୁ, ଆପଣ ଯେଉଁ ଆଡ୍ରେସଟି ଦେବେ, ସେଇ ଆଡ୍ରେସଟି ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ସମାନ, ତ ସେଇ କ୍ଷେତ୍ରରେ ଏଠାରେ ଆପଣଙ୍କୁ କେବଳ ୟେସ୍ କରିବା ପାଇଁ ପଡ଼ିବ। ତ ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ, ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ଦେନ୍ ତାପରେ ଆପଣ ଯେଉଁ ସବୁ ଡିଟେଲ୍ସ ଫିଲ୍ଅପ୍ କଲେ, ସେସବୁ ସେଭ୍ କରିବା ପାଇଁ ଏଠାରେ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ସେଭ୍ କଲା ପରେ ଆପଣଙ୍କର ଏଡିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସଟି ସକ୍ସେସଫୁଲି ସେଭ୍ ହେଇଯିବ। ତ ଆପଣ ସିମ୍ପଲି ଏଇ ମେସେଜଟିକୁ କ୍ଲୋଜ୍ କରିଦିଅନ୍ତୁ। ଦେନ୍ ତାପର ଷ୍ଟେପ୍ରେ ଆସିଲା ଡିକ୍ଲାରେସନ୍। ତ ଏଠି ଆପଣଙ୍କୁ ସିମ୍ପଲି ଏଇ ଡିକ୍ଲାରେସନଟିକୁ I agri କରିବା ପାଇଁ ପଡ଼ିବ। ଦେନ୍ ତାପରେ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ରେଜିଷ୍ଟ୍ରେସନ ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଦେଇଥିଲେ, ସେଇ ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ OTP ଯିବ। ତ ଏଠି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡିକୁ ଆସିଥିବା ଓଟିପିରୁ ଯେକୌଣସି ଗୋଟିଏ OTP ଆପଣ ଦେଇପାରିବେ। ତ ଯଦି ଆପଣଙ୍କର ମୋବାଇଲ ନମ୍ବରରେ ଆସିଥିବା ଓଟିପିଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ମୋବାଇଲ OTP ଜାଗାରେ ସେଇ ଓଟିପିଟି ଦେଇଦିଅନ୍ତୁ। ଯଦି ଇମେଲ୍ ଆଇଡିରେ ଆସିଥିବା ଓଟିପିଟି ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇମେଲ୍ OTP ଦିଅନ୍ତୁ। ତ ଯେକୌଣସି ଗୋଟିଏ OTP ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ସବମିଟ୍ କଲା ପରେ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ତ ଏଇ ରେଜିଷ୍ଟ୍ରେସନର ଇନଫର୍ମେସନ୍ ଆପଣଙ୍କୁ ଇମେଲ୍ ଆଇଡିରେ ମିଳିଯିବ। ତ ରେଜିଷ୍ଟ୍ରେସନ ପ୍ରୋସେସ କମ୍ପ୍ଲିଟ୍ କଲା ପରେ କିମ୍ବା ଆପଣ ଲଗ୍ଇନ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ କିଛି ଏମିତି ଶୋ କରୁଥିବ। ଏଠାରେ ଆପଣଙ୍କର latest notification, application history, modify registration ଏବଂ ରେଜଲ୍ଟ ମାର୍କ ଶୋ କରିବ। ତ ଯଦି ଏଠାରେ ଆପଣ ଆଗରୁ ରେଜିଷ୍ଟ୍ରେସନ କରିଥିଲେ, ଆପଣ ଲଗ୍ଇନ୍ କରି ଫର୍ମ ଆବେଦନ କରୁଛନ୍ତି, ଆପଣଙ୍କର ରେଜିଷ୍ଟ୍ରେସନ କୌଣସି ଚେଞ୍ଜେସ୍ ବା ମୋଡିଫିକେସନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ ମୋଡିଫାଇ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରି ଆପଣଙ୍କର ରେଜିଷ୍ଟ୍ରେସନର ଡିଟେଲ୍ସ ଆପଣ ଚେଞ୍ଜ କରିପାରିବେ। ଦେନ୍ ତାପରେ ଏଠାରେ ଆପଣ ଲେଟେଷ୍ଟ ନୋଟିଫିକେସନ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କୁ ସେଇ ପୋଷ୍ଟ ଏଠାରେ ଶୋ କରୁଥିବ, ଯେଉଁଟାକି ହେଉଛି Combined Higher Secondary 10th +2 level examination 2021, application start 1/2/2022, ଆପ୍ଲିକେସନ୍ ଏଣ୍ଡ ଡେଟ୍ 7/3/2022 ଏବଂ ବାକି ଡିଟେଲ୍ସ ଏବଂ ନୋଟିଫିକେସନ୍ ଆପଣ ଏଠାରୁ ଚେକ୍ କରିପାରିବେ। ତେବେ ଆପଣ ଏହି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ।
ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଜାଗାରେ ଆପଣଙ୍କର ଯେଉଁ ଏକ୍ଜାମ୍ ଦେବେ, ତାର ସେଣ୍ଟର କେଉଁଠି ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ଏଠାରେ ମୁଁ ଆପଣଙ୍କୁ କହି ରଖୁଛି କି ଆମ ଓଡ଼ିଶାରେ ଯେଉଁ ସବୁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଅଛି, ସେଗୁଡ଼ିକ ହେଲା ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା। ତ ସେଣ୍ଟର 1ରେ ଆପଣ ଯେଉଁ ପ୍ରିଫରେନ୍ସଟି ଦେବେ, ସେଇଠାରେ ଆପଣଙ୍କର ଏକ୍ଜାମ୍ ହେବାର ସମ୍ଭାବନା ଅଧିକ ରହିଛି। ତ ସେଇ ଅନୁସାରେ ଆପଣଙ୍କର ସେଣ୍ଟର 1, 2 ଏବଂ 3ର ପ୍ରିଫରେନ୍ସ ଦେଇଦିଅନ୍ତୁ। ଦେନ୍ ତାପରେ ରହିଛି ମିଡ଼ିୟମ୍ ଅଫ୍ ଟାଇପିଂ ଟେଷ୍ଟ। ତ ଏଠାରେ ଆମେ ଇଂଲିଶ ଚୁଜ୍ କରିବା। ସେମିତି verify medium of typing test ଜାଗାରେ ଆମେ ପୁଣି ଥରେ ଇଂଲିଶ ଚୁଜ୍ କରିବା। ତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଚୁଜ୍ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କୁ ସେ ପଚାରୁଛି କି 12 ବା +2ରେ ସାଇନ୍ସ ଷ୍ଟ୍ରିମ୍ରେ ଆପଣଙ୍କର ମ୍ୟାଥ୍ ସବଜେକ୍ଟ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ଏଠାରେ ନୋ କରିପାରନ୍ତି। ଯଦି +2 ସାଇନ୍ସ କରିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ଦେନ୍ ଏହା ଛଡ଼ା ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିଦିଅନ୍ତୁ। ଦେନ୍ ଏହା ଛଡ଼ା ଯଦି ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦରକାର, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି, ନହେଲେ ଆପଣ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ କ'ଣ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଥିବ, ସେଇଟା ଆପଣ ଦେଇପାରିବେ। ଦେନ୍ ଆସିଲା କ୍ୱାଲିଫାଇଂ ଏଜୁକେସନ୍। ତ ଯଦି ଆପଣ ଏଠାରେ କେବଳ +2 କରିଛନ୍ତି, ତାହେଲେ ଆପଣ 12 ଷ୍ଟାଣ୍ଡାର୍ଡ଼ ଚୁଜ୍ କରନ୍ତୁ, ନହେଲେ ଆପଣ ଇକ୍ୱାଭେଲେଣ୍ଟ ଚୁଜ୍ କରିପାରନ୍ତି। ଦେନ୍ ତାପରେ ଷ୍ଟାଟସ୍ ଜାଗାରେ ଆପଣ ପାଷ୍ଟ କି ଆପିୟରିଂ, ସେଇଟା ଆପଣ ଚୁଜ୍ କରିବେ। ଯଦି +2 ପାସ୍ କରିଛନ୍ତି, ତାହେଲେ ଆପଣ ପାସ୍ ଚୁଜ୍ କରିବେ। ଯଦି ପଢ଼ୁଛନ୍ତି, ତାହେଲେ ଆପଣ ଆପିୟରିଂ ଚୁଜ୍ କରିପାରିବେ। ଯଦି ପାସ୍ ଚୁଜ୍ କରିଥିବେ, ତାହେଲେ ଆପଣଙ୍କୁ ପାସିଂ ଇୟର୍ ଦେବା ପାଇଁ ପଡ଼ିବ। ଯଦି ଆପିୟରିଂ ଚୁଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ପାସିଂ ଇୟର୍ଟି ଦେବା ପାଇଁ ପଡ଼ିବ ନାହିଁ। ଦେନ୍ ଏଠାରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟିର ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି କ'ଣ, ସେଇଟା ଆପଣ ଏଠାରେ ଚୁଜ୍ କରିବେ। ତ ଏଠାରେ ଦେଖନ୍ତୁ, ଯଦି ଆପଣ ଆପିୟରିଂ ଚୁଜ୍ କରିଛନ୍ତି, ଆପଣ +2 ପଢ଼ୁଛନ୍ତି, ତାହେଲେ ଆପଣଙ୍କୁ ରୋଲ୍ ନମ୍ବର, ପରସେଣ୍ଟେଜ୍ ଏବଂ CGPA ଦେବା ପାଇଁ ପଡ଼ିବ ନାହିଁ। ତ ଯଦି ଆପଣ ଷ୍ଟାଟସ୍ରେ ପାସ୍ ଚୁଜ୍ କରିଥିବେ, ଆପଣ +2 ପାସ୍ କରିଥିବେ, ତାହେଲେ ଆପଣଙ୍କୁ ଏସବୁ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଯେଉଁ ସବୁ ଡିଟେଲ୍ସ ଦେଲେ, ସେସବୁ ଆପଣ ଶୋ କରିବା ପାଇଁ ଚାହୁଁଛନ୍ତି କି ନାହିଁ, ଏଠି ଆପଣ ୟେସ୍ ଅର୍ ନୋ କରିପାରିବେ। ତ ଏଥିରେ ଆପଣଙ୍କର କିଛି ଫରକ ପଡ଼ିବ ନାହିଁ। ଦେନ୍ ତାପରେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚର ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣ ଏଠାରେ ଯେଉଁ ଫଟୋଟି ଅପଲୋଡ଼ କରିବେ, ସେଇ ଫଟୋଟି ଯେମିତି 1 ନଭେମ୍ବର 2021 ପରେ ଉଠାଯାଇଥିବ ଆଉ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହେଇଥିବା ଦରକାର। ଆଉ ସେଇ ଫଟୋର ସାଇଜ୍ଟି ଆପଣଙ୍କର ଯେମିତି 20ରୁ 50 କେବି ଭିତରେ ହେଇଥିବ ଏବଂ ସେଇଟା ଆପଣଙ୍କର JPEG କିମ୍ବା JPG ଫର୍ମାଟ୍ରେ ଥିବ। ତ ଫଟୋଟିକୁ ରିସାଇଜ୍ କରିସାରିଲା ପରେ ଏଠାରେ ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ସେଇ ଫଟୋଟିକୁ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଯେଉଁ ସିଗ୍ନେଚରଟି ଅପଲୋଡ଼ କରିବେ, ତାର ସାଇଜ୍ଟି ରହିଛି 10ରୁ 20 କେବି ଏବଂ ସେଇଟା ବି ଆପଣଙ୍କର JPEG କିମ୍ବା JPG ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ତ ସିମ୍ପଲି ଆପଣ ବ୍ରାଉଜ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚରଟିକୁ ବି ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଫଟୋ ଏବଂ ସାଇନ୍ର ପ୍ରିଭ୍ୟୁ ଶୋ କରିବ। ତ ଏଠାରେ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ଦେନ୍ ଏଠାରେ ଆପଣ ୟେସ୍ କରନ୍ତୁ। ଦେନ୍ ଡିକ୍ଲାରେସନ୍ ଜାଗାରେ ଏଇ ଏଗ୍ରି ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ତ ଏସବୁ ଡିଟେଲ୍ସ ଦେଇସାରିଲା ପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମରେ ଯେଉଁ ସବୁ ଡିଟେଲ୍ସ ଆପଣ ଫିଲ୍ଅପ୍ କଲେ, ସେସବୁ ଆପଣଙ୍କର ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ମୋଡିଫାଏ ଉପରେ କ୍ଲିକ୍ କରି ସେଇଟାକୁ ଆପଣ ଚେଞ୍ଜ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଶୋ କରିବ। ତ ଏଠି ଦେଖନ୍ତୁ, ଯଦି ଆପଣ ଫିମେଲ୍ କିମ୍ବା SC ST candidates କି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫିଟି ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ୁନଥାଏ, ତାହେଲେ ଏଠାରୁ ଆପଣ ଚାହିଁଲେ ଡାଇରେକ୍ଟ ପ୍ରିଣ୍ଟ କରିପାରିବେ। ତ ଯେହେତୁ ମୁଁ ଯାହାଙ୍କର ଆପ୍ଲାଏ କରୁଛି, ସେ ଜଣେ ଜେନେରାଲ ଏବଂ ବଏଜ୍ କ୍ୟାଣ୍ଡିଡେଟ୍ସ, ତାଙ୍କ ଆପ୍ଲିକେସନ୍ ଫିଟି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମକୁ ଏଠାରେ ସେ ପଚାରୁଛି କି "Do you want to proceed to payment?" ତ ଏଠାରେ ଆମେ ୟେସ୍ କରିବା। ଦେନ୍ ତାପରେ ପେମେଣ୍ଟ ସ୍କ୍ରିନ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ପେମେଣ୍ଟ ମୋଡ୍ ଚୁଜ୍ କରିବେ। ଅନଲାଇନ୍ କି ଅଫଲାଇନ୍ ମୋଡ୍ରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଆମେ ଏଠାରେ ଅନଲାଇନ୍କୁ ଚୁଜ୍ କରିଛେ। ଦେନ୍ ଆମାଉଣ୍ଟ ଜାଗାରେ ଆପଣଙ୍କୁ କେତେ ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଠାରେ ଆମର 100 ଟଙ୍କା ଦିଆଯାଇଛି। ତ ଏ 100 ଟଙ୍କାଟିକୁ ଆମକୁ ଅନଲାଇନ୍ ଥ୍ରୁରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବା। ତ ଏଠି ଦେଖନ୍ତୁ, ଯଦି ଆପଣଙ୍କର SBI net banking ଥାଏ, ତାହେଲେ ଆପଣ SBI net ବ୍ୟାଙ୍କିଂକୁ ଚୁଜ୍ କରିପାରିବେ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କ ଡେବିଟ୍ କାର୍ଡ଼କୁ ଚୁଜ୍ କରିବେ। ଦେନ୍ ଏହାଛଡ଼ା ଯଦି ଆପଣଙ୍କର ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ ଅଛି, ତାହେଲେ ଆପଣ ଅଦର ବ୍ୟାଙ୍କର ଡେବିଟ୍ କାର୍ଡ଼କୁ ଚୁଜ୍ କରିବେ କିମ୍ବା କ୍ରେଡିଟ୍ କାର୍ଡ଼ ଥିଲେ କ୍ରେଡିଟ୍ କାର୍ଡ଼ ଚୁଜ୍ କରିବେ। ଦେନ୍ ଯଦି ଆପଣ UPIରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ UPI ଅପସନ୍କୁ ଚୁଜ୍ କରିପାରନ୍ତି। ତ ଯେଉଁଥିରେ ବି ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ଅପସନ୍ଟିକୁ ଆପଣ ଚୁଜ୍ କରନ୍ତୁ। ତ ଆମେ ଏଠାରେ ଚୁଜ୍ କରିବା ଅଦର ବ୍ୟାଙ୍କ ଡେବିଟ୍ କାର୍ଡ଼ସ୍। ତା ତଳେ ଯେଉଁ କ୍ଲିକ୍ here ଦିଆଯାଇଛି, ତାରି ଉପରେ କ୍ଲିକ୍ କରିବା। ତାପରେ ପୁଣି ଥରେ କନଫର୍ମ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ପୁଣି ଥରେ କନଫର୍ମ। ନେକ୍ସଟ ଆପଣଙ୍କର ATM କାର୍ଡ଼ର ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ରହିଛି କାର୍ଡ଼ ନମ୍ବର, ତାପରେ ଆପଣଙ୍କର ATM card ଉପରେ ଦିଆଯାଇଥିବା expiry date, then ATM card holder name, then ତାପରେ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ଯେଉଁ CVV number ଦିଆଯାଇଛି, ସେଇଟା ଆପଣ ଏଠାରେ ଦେବେ। ନେକ୍ସଟ ଆପଣଙ୍କର ଏଇ କ୍ୟାପଚାଟିକୁ ଏଠାରେ ଟାଇପ୍ କରି ପେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବର ଗୋଟେ OTP ଯିବ। ତ ସେଇ OTP ଦେଇ ସବମିଟ୍ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ତ ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଏଠାରେ ଆପଣ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ ପେମେଣ୍ଟ କଲାବେଳେ ଯଦି ଆପଣଙ୍କର ପେମେଣ୍ଟଟି କଟିଯାଇଛି, ଆପଣଙ୍କର ସକ୍ସେସଫୁଲି ପେମେଣ୍ଟ ହେଇନାହିଁ, ତାହେଲେ ଆପଣ 24ରୁ 48 ଘଣ୍ଟା ୱେଟ୍ କରନ୍ତୁ, ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ। ଦେନ୍ ଏଠାରୁ ଆପଣ ଚାହିଁଲେ ଡବଲ୍ ଭେରିଫିକେସନ୍ ଅଫ୍ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ଟିକୁ ଆପଣ ଚେକ୍ କରିପାରିବେ। ତ ଏଠାରେ ଆପଣ କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବା ପାଇଁ ପାଇଲେ କି କେମିତି ଆପଣମାନେ SSC CHSL post ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.